ମାଓ ମୁକାବିଲା ବୈଠକର ଗୋଟିଏ ଦିନ ପରେ ଆକ୍ସନ ମୁଡ୍ରେ ଓଡ଼ିଶା ପୋଲିସ। କୋରାପୁଟ ପଟାଙ୍ଗୀ ଅଞ୍ଚଳରେ ଥିବା ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଅପରେସନରେ ସାମିଲ ଅଛନ୍ତି ଏସ୍ଓଜି, ବିଏସ୍ଏଫ୍ ଏବଂ ଡିଭିଏଫ୍। କୋରାପୁଟ ଏସ୍ପି କନୱର ବିଶାଲ ସିଂଙ୍କ ସୂଚନା ଅନୁସାରେ ପଟାଙ୍ଗୀ ଜଙ୍ଗଲରେ 30ରୁ ଅଧିକ ମାଓବାଦୀ ଥିବା ସୂଚନା ଆସିଥିଲା। ସଙ୍ଗେ ସଙ୍ଗେ ଅପରେସନ ଆରମ୍ଭ କରିଥିଲା ପୋଲିସ। ଏବେ ବି ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ ଏକ କ୍ୟାମ୍ପ ଠାବ ହୋଇଥିବା ସୂଚନା ମିଳିଛି। ଗତ ଶୁକ୍ରବାର ମାଓବାଦୀ ମୁକାବିଲା ନେଇ ଓଡ଼ିଶା ଏବଂ ଆନ୍ଧ୍ର ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଥିଲା।
15 ଜଣ, 15 ପାଖାପାଖି 10ରୁ 15 ଜଣ ଥିଲେ, ତାଙ୍କର କ୍ୟାମ୍ପ ବଷ୍ଟ ହେଇଛି। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ଡିଟେଲ୍ସ କହି ହବ, ଟିମ୍ ଟିକେ ସେଫ୍ ଆସିଲେ ତ କଣ କଣ ମିଳିଛି କହି। ସୁଙ୍କି ପାଖରେ ହେଇଛି, ଆମର ପଟାଙ୍ଗୀ ପୋଲିସ ଷ୍ଟେସନ ଏରିଆ। ନାଇଁ, ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ। ଫାୟାରିଂ ଚାଲିଛି ଏବେ ବି।
ଉଭୟ ପୋଲିସ ମଧ୍ୟରେ ବା ଉଭୟ ଡିଜିଙ୍କ ମଧ୍ୟରେ ମାଓ ମୁକାବିଲା ନେଇ ବା ଗୋଟିଏ ଦିନ ପୂର୍ବରୁ ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା ଏବଂ ଆଜି ଠିକ୍ ଆକ୍ସନ ମୁଡ୍ରେ ଦେଖାଦେଇଛି ପୋଲିସ ବା ଯବାନମାନେ ଆକ୍ସନ ମୁଡ୍କୁ ଆସିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ input head P Hemant Kumar. P Hemant Kumar, ଆମେ ତାହେଲେ କହିପାରିବା ବର୍ତ୍ତମାନ ପୋଲିସ ଆଉ କୌଣସି ପ୍ରକାର ମାଓବାଦୀଙ୍କୁ ପ୍ରଶ୍ରୟ ଦେବା ପାଇଁ ଚାହୁଁନି, ଯଥାଶୀଘ୍ର ବା ଯେଉଁଭଳି ଭାବରେ ମଧ୍ୟ ଦମନ କରିବା ପାଇଁ ଚେଷ୍ଟା କରିବ, ଏଇ ଆଭିମୁଖ୍ୟ ବର୍ତ୍ତମାନ ସ୍ପଷ୍ଟ ଯାହା ଲାଗୁଛି।
ଦେଖନ୍ତୁ ବିଭୁରଞ୍ଜନ, ଯେଉଁଭଳି ଭାବରେ ଉଭୟ ଡିଜି ଆଉ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା କି ଜଏଣ୍ଟ ଅପରେସନକୁ ଜୋରଦାର କରାଯିବ, ମାଓ ମୁକାବିଲାକୁ ଜୋରଦାର କରାଯିବ, ସେଭଳି ଭାବରେ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ କରାଯିବ। ସେଇ ଅନୁସାରେ ଗୁଇନ୍ଦା ସୂତ୍ରରୁ ଖବର ପାଇ ମାଓବାଦୀମାନେ ପ୍ରାୟ ଗୋଟେ କ୍ୟାମ୍ପରେ 30ରୁ ଅଧିକ ମାଓବାଦୀ ଲୁଚିଥିବା ଖବର ପାଇଛନ୍ତି। ପରେ ସେଭଳି ଭାବରେ ମିଳିତ ଅପରେସନ ଜାରି ହେଇଛି। ଏସ୍ଓଜି, ଡିଭିଏଫ୍ ଓ ସିଆରପିଏଫ ର ମିଳିତ କୋମ୍ବିଂ ଅପରେସନରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫାୟାରିଂ ଚାଲିଛି। ଯାହା ଆମେ ଲେଟେଷ୍ଟ ସୂଚନା ମିଳୁଥିଲା କି ଏଇ ପଟାଙ୍ଗୀ ଅଞ୍ଚଳରେ, ସୁଙ୍ଖି ଏରିଆରେ, ପଟାଙ୍ଗୀ ଥାନା ଅଞ୍ଚଳରେ ଘଟଣା ଚାଲିଛି। ଆଉ ତିନୋଟି ଯୋଉ ମିଳିତ ଏସ୍ଓଜି, ଡିଭିଏଫ୍, ସିଆରପିଏଫ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ତ ଏପର୍ଯ୍ୟନ୍ତ କୌଣସି ମୃତାହତର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଅପରେସନରୁ ଫେରିବା ପରେ
ହେମନ୍ତ କୁମାର, ତଥାପି କେଉଁ କେଉଁ ସଂଗଠନର ମାଓବାଦୀମାନେ ଅଛନ୍ତି ସେ ସମ୍ପର୍କରେ କୌଣସି ସୂଚନା ଆସୁଛି କି?
ଯାହା ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ ସ୍ପେଶାଲ କମିଟିର ଯୋଉ ନନ୍ଦପୁର, ତାପରେ ସେସବୁ ଅଞ୍ଚଳରେ ଯୋଉ ପଟାଙ୍ଗୀ ଡିଭିଜନ, ସେସବୁ ଅଞ୍ଚଳରେ ସେମାନେ ସେଠାରେ ସକ୍ରିୟ ରହିଛନ୍ତି। ସେଇ ଅଞ୍ଚଳର ମାଓବାଦୀମାନେ ସେମାନେ ଏକାଠି ହୋଇଥିବା ଯାହା ଆମ ପାଖରେ ସୂଚନା ଆସିକି ପହଞ୍ଚି, ଯଦିଓ ଏ ନେଇକରି କୌଣସି ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ଯାହା ସୂଚନା ଆସିକି ପହଞ୍ଚୁଛି ଯେ ସେଇ ଅଞ୍ଚଳରେ ସେମାନେ ସକ୍ରିୟ ଥିଲେ ଆଉ ସେମାନେ ଗୋଟେ ଜାଗାରେ ଏକାଠି ହୋଇଥିଲେ। ସେମାନେ ଏଇ ଖବର ପାଇବା ମାତ୍ରେ ତୁରନ୍ତ ସେମାନଙ୍କ ଉପରକୁ ଏକ୍ସଚେଞ୍ଜ ଅଫ ଫାୟାର ହୋଇଥିଲା। ଗୁଳି ବିନିମୟ ଏବେ ବି ଜାରି ରହିଛି। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନିକଟରେ ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କୁ ହତ୍ୟା କରିବା ପରେ ଏଓବିର ଆରକେ ଗ୍ରୁପର ସେମାନେ ଓଡ଼ିଶାକୁ ପଳେଇ ଆସିଥିବା ନେଇକି ମଧ୍ୟ ସନ୍ଦେହ ପ୍ରକାଶ ପାଉଥିଲା। ଆଉ ଏହା ଫଳରେ ସେ ଅଞ୍ଚଳରେ ଜଏଣ୍ଟ ଅପରେସନ ଆନ୍ଧ୍ର ଗ୍ରେହାଉଣ୍ଡ ସହିତ ଓଡ଼ିଶା ପୋଲିସର ମଧ୍ୟ ହୋଇଥିଲା। ତ ଏଇଥିରୁ ଯାହା ଜଣାପଡୁଛି, ସେ ଅଞ୍ଚଳରେ ଏଇ ସ୍ପେଶାଲ ଜୋନାଲ କମିଟିର ମାଓବାଦୀମାନେ ସକ୍ରିୟ ରହିଛନ୍ତି, ଯାହାଫଳରେ କି ସେମାନେ ପୋଲିସ ସେମାନଙ୍କ ଗୁଇନ୍ଦା ସୂଚନା ପାଇ ସେମାନଙ୍କ ଉପରେ ଫାୟାର ଚାଲିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ତେବେ ଏ ନେଇକି ଅପେକ୍ଷା କରାଯାଇଛି ସବିଶେଷ ତଥ୍ୟକୁ। ବିଭୁରଞ୍ଜନ।
ଓକେ ହେମନ୍ତ କୁମାର, ଯଦି ଆମେ ଦେଖିବା ରାଜ୍ୟରେ ଏକଦା ବା ସମୟ ଥିଲା 17ରୁ 18 ଜିଲ୍ଲା ଗୋଟେ ପ୍ରକାର ମାଓ କବଳରେ ଥିଲା, କିନ୍ତୁ ବର୍ତ୍ତମାନ ସେ ଚିତ୍ର ନାହିଁ, ସେ ଚିତ୍ରରେ ପରିବର୍ତ୍ତନ ଆସିଛି। କାଁ ଭାଁ ଗୋଟିଏ ଦୁଇଟି ଜିଲ୍ଲା ବର୍ତ୍ତମାନ ମାଓ କବଳରେ ଅଛି ଏବଂ ତାକୁ ମଧ୍ୟ ପୋଲିସ ପୁରାପୁରି ଗୋଟେ ପ୍ରକାର ଖାଲି କରିଦେବା ପାଇଁ ଚାହୁଁଛି ବା ମାଓବାଦୀଙ୍କର ଉପସ୍ଥିତି ବିଲକୁଲ ପୋଲିସ ବରଦାସ୍ତ କରିବ ନାହିଁ। ବର୍ତ୍ତମାନ ଏଇ ଆଭିମୁଖ୍ୟ ସ୍ପଷ୍ଟ ଆମେ କହିପାରିବା କି? କାରଣ ଉଭୟ ପୋଲିସଙ୍କ ପକ୍ଷରୁ ବା ଅଧିକାରୀଙ୍କ ପକ୍ଷରୁ ବୈଠକ ମଧ୍ୟ ସରିଛି ଏବଂ ତାପରେ ଏଇଭଳି କାର୍ଯ୍ୟାନୁଷ୍ଠାନ ବା ଏଇଭଳି ଆକ୍ସନ।
ନିଶ୍ଚୟ ଭାବେ ବିଭୁରଞ୍ଜନ, ମାଓ ମୁକାବିଲା ଦିଗରେ ଓଡ଼ିଶା ନିଶ୍ଚୟ ଭାବରେ ଅଧିକ ସଫଳତା ପାଇଛି। ଆଉ ଆନ୍ଧ୍ରର ସହିତ ମିଳିତ ଅପରେସନରେ ଯେଭଳି ଭାବରେ ଆପଣ କହୁଛନ୍ତି ଯେ ପଣସପୁଟ ଅଞ୍ଚଳରେ, ବିଛିନା ଅଞ୍ଚଳରେ ବହୁ ଅପରେସନରେ ମଧ୍ୟ ସଫଳତା ମିଳିଛି। ଆପଣଙ୍କ ପଣସପୁଟ ଠାରେ 29 ଜଣ ମାଓବାଦୀଙ୍କ ନିହତ ହୋଇଥିଲା। ସେଇଭଳି ଭାବରେ ଅନ୍ୟ ଅପରେସନ ଗୁଡ଼ିକ ମଧ୍ୟ ଠିକ ଭାବରେ ଚାଲିଛି। ଯଦିଓ କେକେବିଏନ୍ ଯେଉଁଭଳି ଭାବରେ ନୂଆ ସଂଗଠନ ସେ ଅଞ୍ଚଳରେ ଏକ କରିଡର, ମାଓ କରିଡର ହୋଇଛି, ସେଭଳି ଭାବରେ ବଲାଙ୍ଗୀର ମହାସମୁଦ୍ର କରିଡର ରହିଛି। ଆଉ ବିଛିନା ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ସେମାନେ ସକ୍ରିୟ ରହିଛନ୍ତି। କିନ୍ତୁ ପୂର୍ବାପେକ୍ଷା ନିଶ୍ଚିତ ଭାବେ ପୋଲିସକୁ ଯଥେଷ୍ଟ ସଫଳତା ମିଳିଛି ମାଓ ଦମନ କ୍ଷେତ୍ରରେ। ଆଉ ୟାକୁ ସମ୍ପୂର୍ଣ୍ଣ ଭାବେ ୟାକୁ ଅଧିକରୁ ଅଧିକ କ୍ରିୟାଶୀଳ କରି ସମ୍ପୂର୍ଣ୍ଣ ମାଓ ମୁକାବିଲାକୁ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ମାଓମାନଙ୍କୁ ଦମନ କରିବା ପାଇଁ ପୋଲିସ ଦୃଢ଼ ପ୍ରତିଜ୍ଞ ରହିଛି। ଆଉ ଯାହାଫଳରେ କି ଯେଉଁଭଳି ଭାବରେ ଷ୍ଟେକ୍ ହୋଲ୍ଡର୍ସ ରହିଛନ୍ତି, ଯେଉଁଭଳି ଭାବେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼,
ନିଶ୍ଚୟ ହେମନ୍ତ କୁମାର, ତାହେଲେ ଆମେ କହିପାରିବା ବର୍ତ୍ତମାନ ପୋଲିସ ଗୋଟେ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିଛି ଏବଂ ମାଓବାଦୀମାନଙ୍କୁ ମଧ୍ୟ ଗୋଟେ ପ୍ରକାର ଚେତାବନୀ କି ତାଙ୍କର ଆଉ ଉପସ୍ଥିତିକୁ ପୋଲିସ ମଧ୍ୟ ବରଦାସ୍ତ କରିବ ନାହିଁ, ସେମାନଙ୍କୁ ଯେକୌଣସି ପ୍ରକାରେ ମଧ୍ୟ ଦମନ କରାଯିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର ଆପଣଙ୍କ ତମାମ ସୂଚନା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବା ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହିଛି, କାରଣ ଯାହା ସୂଚନା ଆସୁଛି କି ପୋଲିସ ମଧ୍ୟରେ ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଥିଲା, ଗୁଳି ବିନିମୟ ଜାରି ରହିଛି, ଅପଡେଟ୍ କ'ଣ ଅଛି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି? ବର୍ତ୍ତମାନ ମଧ୍ୟ ଅପରେସନ ଜାରି ରହିଛି କି, ଗୁଳି ବିନିମୟ ଜାରି ରହିଛି କି?
ହଁ, ଦେଖନ୍ତୁ ବିଭୁ, ବର୍ତ୍ତମାନ ଆମେ ଯାହା ଏସପିଙ୍କ ସହିତ ଆଲୋଚନା କରୁଥିଲୁ, ଏସପିଙ୍କର ଯାହା କହିବାର କଥା ହେଲା ଯେ ସୁଙ୍କି ଠାରୁ 10 କିଲୋମିଟର ଦୂରରେ ମାଓବାଦୀଙ୍କର ଯୋଉ କ୍ୟାମ୍ପ ଠାବ ହେଇଥିଲା, ମାଓବାଦୀଙ୍କର ଯୋଉ ଗତିବିଧି ଯୋଉ ଚଳପ୍ରଚଳ ଥିଲା ତାକୁ ନେଇ ପୋଲିସ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲା, କମିଂ ଅପରେସନ ଆରମ୍ଭ ହେଇଥିଲା ଏବଂ ମାଓବାଦୀଙ୍କର ଯେତେବେଳେ ନିକଟତର ହେଲେ, ମାଓବାଦୀଙ୍କୁ ଯେତେବେଳେ ଠାବ କରାଗଲା, ମାଓବାଦୀଙ୍କ ତରଫରୁ ପ୍ରଥମେ ଗୁଳି ଚାଳନା ହେଇଥିଲା ଏବଂ ପରେ ପୋଲିସ ପକ୍ଷରୁ ଅତର୍କିତ ଗୁଳି ଚାଳନା କରାଯାଇଥିଲା। ମାଓ କ୍ୟାମ୍ପକୁ ଠାବ କରାଯାଇଛି। ବ୍ୟାପକ ବହୁଳ ଭାବରେ ମାଓ ସାମଗ୍ରୀ ଜବତ ହେଇଥିବା ଏସପି କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣାସ୍ଥଳରୁ କୌଣସି ଜିନିଷ ଆସିନାହିଁ, ତେଣୁକରି ସେ ସମ୍ପର୍କରେ ସ୍ପଷ୍ଟ କରିପାରିବେନି ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଚାଲିଛି। ଆଉ ଆପଣଙ୍କ ଠାରୁ ସୂଚନା ଦଉଛି ଯେ ଗତ କିଛି ଦିନ ତଳେ, ଏଇ ଗତ କିଛି ଦିନ ତଳେ ଆପଣଙ୍କର ଆମର କୋରାପୁଟ ଜିଲ୍ଲା ନନ୍ଦପୁର ସୀମାନ୍ତ ଆରୁକୁଠାରେ ଯୋଉ ଏମଏଲଏ ଏବଂ ଏକ୍ସ ଏମଏଲଏଙ୍କୁ ଯୋଉ ମାଓବାଦୀ ମାନେ ଗୁଳି କରି ହତ୍ୟା କରିଥିଲେ, ତାହା ପରବର୍ତ୍ତୀ ସମୟରେ ଏଇ ଯୋଉ ନନ୍ଦପୁର, ପଟାଙ୍ଗୀ ଏବଂ ସୁଙ୍କି ଏରିଆରେ ମାଓବାଦୀ ମାନେ ପ୍ରବେଶ କରି ସେଠି ସେମାନେ ଆତ୍ମଗୋପନ କରିଥିବା ପୋଲିସ ପାଖରେ ମାନେ ସଠିକ ତଥ୍ୟ ଥିଲା।
ହଁ ହଁ
ଆଉ ସେଇଦିନ ଠାରୁ ମାଓବାଦୀଙ୍କୁ ଠାବ କରିବା ପାଇଁ ପୋଲିସ ପିଛା କରିଥିଲା। ବର୍ତ୍ତମାନ ଗତକାଲି ଠାରୁ ପୋଲିସ କନଫର୍ମ ହେଇ ସେ ଅଞ୍ଚଳରେ ଯେତେବେଳେ କମିଂ ଅପରେସନ ଆରମ୍ଭ କରିଥିଲା, ବର୍ତ୍ତମାନ କଥା ମାନେ ସ୍ଥିତି ସ୍ପଷ୍ଟ ହେଲା ଯେ ମାଓବାଦୀ ମାନେ 10ରୁ 12 ମାଓବାଦୀ ମାନେ ସେଠାରେ ଥିଲେ ଏବଂ ତା ଅନୁସାରେ ବର୍ତ୍ତମାନ ପୋଲିସ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି ଏବଂ ଖୁବ ଶୀଘ୍ର ମାଓବାଦୀ ମାନଙ୍କୁ ଯେକୌଣସି ମତେ ନାକାବନ୍ଦୀ କରି ତାଙ୍କୁ ଧରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେବେ କେତେ ଦୂର ସଫଳ ହେଉଛନ୍ତି ତା ସମୟ କହିବ ବୋଲି ଏସପି କହିଛନ୍ତି।
ଓକେ, ତାହେଲେ ମୃତାହତ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଆସିନାହିଁ?
ବର୍ତ୍ତମାନ ସୁଦ୍ଧା ବିଭୁ, ବର୍ତ୍ତମାନ ସୁଦ୍ଧା କୌଣସି ମୃତାହତ ଘଟଣା ସ୍ପଷ୍ଟ ହେଇନାହିଁ। ଯଦି ବା କିଛି।
ଓକେ, ବହୁତ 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 ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ତାହେଲେ ବର୍ତ୍ତମାନ ଆମେ କହିପାରିବା କି ଏବେ ମଧ୍ୟ ଅପରେସନ ଜାରି ରହିଛି ଏବଂ ଗୁଳି ବିନିମୟ ଜାରି ରହିଛି। ପ୍ରକୃତରେ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ଜବତ କରିଛି ସେ ସମ୍ପର୍କରେ ସ୍ପଷ୍ଟ ହୋଇନାହିଁ ବା ମୃତାହତଙ୍କ ସଂଖ୍ୟା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହୁଏତ ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସବୁ ସ୍ପଷ୍ଟ କରାଯାଇପାରେ।